ମୁଁ ଗଗନ ବିହାରୀ ରାଉତ, ନୂଆଗଡ଼ ଗ୍ରାମପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ, ଡାକ ନାମ ବାବୁନ। ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛି ଯଦିଓ, କିନ୍ତୁ ବିଜେଡି ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା ମୋତେ ବିଜେଡି ଟିକେଟ୍ ମିଳିବ ବୋଲି। ଲାଷ୍ଟ ମୁମେଣ୍ଟରେ ମୋର ବିଜେଡି ଟିକେଟଟା କଟିଛି। କଟିଯିବାରୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ବର୍ତ୍ତମାନ ଆମର ଗାଁ ଗ୍ରାମର ମୁରବୀ, ପଞ୍ଚାୟତର ମୁରବୀ, ସେମାନେ ଡିସିସନ୍ କଲେ ଯେ ତୁମେ ଠିଆ ହୁଅ, ଯାହା ବି କାମ ବାକି ଅଛି, ଭଲ ମନ୍ଦ ଅଛି, ତାକୁ ପୂରଣ କରିବା ତାଙ୍କମାନଙ୍କର ଲକ୍ଷ୍ୟ, ଗୁରୁଜନମାନଙ୍କର ଲକ୍ଷ୍ୟ, ମୁରବୀମାନଙ୍କର ଲକ୍ଷ୍ୟ। ତେଣୁ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ସମିତି ପ୍ରାର୍ଥୀ ହେଇଛି ନୂଆଗଡ଼ ଗ୍ରାମ ପଞ୍ଚାୟତର।
ତ କ'ଣ ଲକ୍ଷ୍ୟ ରଖିଛନ୍ତି ସବୁ ଆଗକୁ?
ଲକ୍ଷ୍ୟ ରଖିଛୁ, ପ୍ରଥମତଃ ହେଲା ବେକାରୀ ସମସ୍ୟା। ବେକାରୀ ଆଜିକାଲି ନିପନ ଷ୍ଟିଲ୍ ଆମର ପଞ୍ଚାୟତରେ ଥାଇ ମଧ୍ୟ ବହୁତ ବେକାର ବୁଲୁଛନ୍ତି। ଆମ ପଞ୍ଚାୟତରେ ଦେଖିବେ, ଯାହାକୁ ଦେଖିବେ ସମସ୍ତେ ବୁଲୁଛନ୍ତି। କିନ୍ତୁ ସେଇଟା ପ୍ରଥମ ଲକ୍ଷ୍ୟ। ଆଉ ଦ୍ୱିତୀୟ ଲକ୍ଷ୍ୟ, ରାସ୍ତାଘାଟ ଯାହା ଭଲ ମନ୍ଦ ବାକି ଅଛି, ଆମେ ବ୍ଲକ ମାଧ୍ୟମରେ ହେଇପାରିବ, ସେଇଟା ନିଶ୍ଚିତ ଭାବରେ ଆମ କାପାସିଟି ଭିତରେ ଯାହା ହେଇପାରିବ ସେଇଟା ଆମେ କରିବାକୁ ନିଶ୍ଚିତ ଭାବରେ ପାଞ୍ଚ ଚେଷ୍ଟା କରିବୁ, ଯେତେ ଯେତିକି ଜିତୁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।